ଚାଲନ୍ତୁ ବନେଇବା ଭେଜ୍ ପଲାଉ ବା ବିରିୟାନୀ। ତ ଫାଇନାଲି ସବୁ ପରିବା ଆମର ମ୍ୟାରିନେସନ୍ ହେଇକି ରଖିନେଇଛନ୍ତି, ଯେମିତି ଆଳୁ, ଗାଜର, ବିନ୍ସ, ଅଦା ରସୁଣ ପେଷ୍ଟ ପକେଇକି, ମସଲା ଗୁଣ୍ଡ ସବୁ ପଡ଼ିକି ମ୍ୟାରିନେସନ୍ ହେଇକି ଥୁଆ ହେଇଛି। ଏଠି ଚାଉଳ ଭିଜା ହେଇଛି, ପିଆଜ ବି କଟା ହେଇ ରଖାହେଇଛି, ପନିର ବି ଏଠି ଦିଦି ରଖିଛନ୍ତି। ତା ସହିତ ମ୍ୟାରିନେସନ୍ ହେଲା ପରେ କିଛି ସମୟ ରଖିଲା ପରେ ତାପରେ ଏପଟେ ଆମର ପ୍ରସ୍ତୁତ କରିଦେବା କ'ଣ, ପିଆଜକୁ ଭଲସେ ଟିକେ ପ୍ରେସର କୁକର୍ ଆପଣ କରିପାରିବେ, କଢ଼େଇରେ ବି ଆପଣ କରିପାରିବେ। ଆମେ କରୁଛୁ ପ୍ରେସର କୁକର୍ରେ। ପିଆଜ ଭଲସେ ବ୍ରାଉନ୍ ହେଲା ପରେ କାଢ଼ିକି ଟମାଟୋ ତା ଦେହରେ କଷିକି ଆଗେ ସୋୟାବିନ୍ ପକେଇକି କିଛି ସମୟ କଷିଲା ପରେ କଷିବେ। କଷିଲା ପରେ ଯାହା ଯାହା ଆପଣ ଗୁଣ୍ଡ ମସଲା ୟୁଜ୍ କରିପାରିବେ, ବିରିୟାନୀ ମସଲାଟା ଆ ଦେହରେ ବେଷ୍ଟ। ତ ତାପରେ ଆମେ ମ୍ୟାରିନେସନ୍ ହେଇକି ରଖିଥିବା ତାକୁ ମାନେ ଭେଜିଟେବୁଲ୍ ସବୁ ଭଲସେ ତାକୁ ପୁରା ମାନେ କଷିବେ, କିଛି ସମୟ କଷିବେ, ଯେଉଁ ପର୍ଯ୍ୟନ୍ତ ଟିକେ ଜଷ୍ଟ କଷିଲା ବାଗିଆ ଦେଖାଯିବ। ଫାଇନାଲି ତା ଦେହରେ ଚାଉଳ ପକାଇ ନେବେ, ମାନେ ଯେଉଁ ଚାଉଳ ଭିଜେଇକି ରଖିଥିବେ। ପକାଇ ସାରିଲା ପରେ ତାପରେ ଟିକେ ମାନେ ଯେତିକି ପକାଇବା କଥା ତା ଦେହରେ ଆପଣମାନେ ପକାଇଥିବେ ନା, ସେତିକି ପକାଇଦେବେ ଜଷ୍ଟ ଟିକେ ବିରିୟାନୀ ମସଲା। ତାପରେ ସେ ଯେଉଁ ପିଆଜ ଆପଣମାନେ ଭାଜିକି ରଖିଥିବେ ବ୍ରାଉନ୍ କରିକି, ତାପରେ ଟିକେ ଛିଞ୍ଚି ଦେବେ। ଲାଷ୍ଟକୁ ବି ଆଉ ଥରେ ଛିଞ୍ଚି ପାରିବେ। ତ ଆମେ ସେତେବେଳେ ପକାଇକି ତାପରେ ଭଲସେ ତାକୁ ମାନେ ମିକ୍ସ କରିବେ, କାରଣ କେଉଁଠି ଲୁଣିଆ କେଉଁଠି ଅଲଣା ହେଇଯିବ। ତାପରେ ଆମର ଫାଇନାଲି ପାଣି ଦିଆ ହେଇକି ସିଟି, 4ଟା ସିଟିରେ ଫାଇନାଲି ରେଡ଼ି ହେଇଗଲା ଆମର ଭେଜ୍ ପଲଉ। ଆପଣମାନେ ତାକୁ ଭେଜ୍ ପଲଉ ବା ଭେଜ୍ ବିରିୟାନୀ କହିପାରିବେ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ।